ପକୁଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ, ଗୋଟେ ପିଆଜକୁ ମଧ୍ୟ ଛୋଟ କରି କାଟି ନେଇଛି। ବେସନ 2 ଚାମଚ ବେସନ, ପାଣି 2 ଚାମଚ ସୁଜି। ଆମେ ସେଇଥିରେ ଆଡ଼୍ କରିବା ଭୁର୍ସୁଙ୍ଗା ପତ୍ର, 2ଟି କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ, ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଆମେ ଏମିତି ଗୋଟେ ବାଉଲ୍ ନେବା, ସେଇଥିରେ ଆମେ ଆଳୁକୁ ଆଡ଼୍ କରିବା, ପିଆଜ ପକାଇବା, ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ବେସନ। ଏକା ବେଳକେ ସବୁ ଦେବାନି, କମ୍ କମ୍ କରିକି ଦେବା। ସୁଜି ମଧ୍ୟ ଅଳ୍ପ ଅଳ୍ପ କରି ଆଡ଼୍ କରିବା। ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଆଉ ଟିକେ ବେସନ ଦେବା, ଆଉ ଟିକେ ସୁଜି ମଧ୍ୟ ଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ବନେଇବା ପକୁଡ଼ି। ଚାଲନ୍ତୁ, ତେଲ ଭଲ ଭାବେ ଗରମ ହେଲାଣି। ଏବେ ଆମେ ପକୁଡ଼ି ଗୁଡ଼ିକୁ ଏମିତି ଛାଣିବା ତେଲରେ। ଏମିତି ପକୁଡ଼ି ଗୁଡ଼ିକୁ ଆମେ ତେଲରେ ଦେଇଦେବା। ଏମିତି ଗୋଟେ ସାଇଡ଼୍ ଭଲ ଭାବେ ହେବା ଯାଏ ଦେବା, ତାପରେ ଆମେ ଏମିତି ଓଲଟାଇ ଦେବା। ଦେଖନ୍ତୁ, ପକୁଡ଼ି ଗୁଡ଼ିକ ହେଇଗଲାଣି। ଆମେ ଏବେ ତାକୁ ଓଲଟାଇ ଦେବା। ଏମିତି ଭଲ ଭାବରେ ଓଲଟାଇ ଦେବା। ପକୁଡ଼ି ଗୁଡ଼ିକ ହେଇଗଲାଣି। ଆମେ ଏବେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସୁଜି ଆଳୁର ପକୁଡ଼ି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି।